ବିଛଣାରେ ରୋଗିଣା ସ୍ତ୍ରୀ। ବହୁ ବର୍ଷ ପରେ ଭଗବାନ କୋଳକୁ ପୁଅଟିଏ ଦେଲେ ଯେ ସେ ବି ଦିବ୍ୟାଙ୍ଗ। ପରିବାରର ବୋଝକୁ ଏ ବୟସରେ ସହିବା ମୋ ପକ୍ଷେ ସମ୍ଭବ ହେଉନାହିଁ। ହଁ ଆଜ୍ଞା, କୋହଭରା କଣ୍ଠରେ ଏମିତି ନିଜର ଦୁଃଖ ଜଣାଇଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଉଁରି ଗ୍ରାମର ମାଧବଚନ୍ଦ୍ର ସାହୁ।
ପୁଅଟି ହ୍ୟାଣ୍ଡିକ୍ୟାପ୍ଟ ପୁଅ, ଆଉ ତା ପାଇଁ ବହୁତ ବିଏ ପାସ୍ କରିସାରିଲାଣି, 6 ବର୍ଷ ହେଲାଣି। ତା ପାଇଁ ବହୁତ ଚେଷ୍ଟା ଚାଲିଛି ଚାକିରି ପାଇଁ। ସରକାରଙ୍କ ତରଫରୁ ଗୋଟେ ଚାକିରି ହେଲେ ବହୁତ ଆମେ ଚଳୁଛୁ, ବହୁତ କଷ୍ଟରେ ଚଳୁଛୁ। ତା ମା ବି ଶରଶଯ୍ୟା, ଷ୍ଟୋନ୍ ହେଇଛି, ଅପରେସନ୍। ସରକାରଙ୍କ ତରଫରୁ କିଛି ଗୋଟେ ସାହାଯ୍ୟ ହେଲେ ଟିକେ ଭଲ ହୁଅନ୍ତା।
ସେ ଜଣେ ଚାଷୀ ଓ ଦିନମଜୁରିଆ ହୋଇଥିବା ବେଳେ ତାଙ୍କର ଏକମାତ୍ର ପୁତ୍ର ଶ୍ରୀକ୍ଷେତ୍ର ସାହୁ ମଧ୍ୟ ଦିବ୍ୟାଙ୍ଗ ଅଟନ୍ତି। ସରକାରଙ୍କ ତରଫରୁ ତାଙ୍କୁ କେବଳ ଯାହା 700 ଟଙ୍କା ଭତ୍ତା ମିଳୁଛି। ମାଧବ ମୂଲ ଲାଗି ଯାହା ପଇସା ଆଣନ୍ତି, ପରିବାର ପ୍ରତିପୋଷଣ କରିବା ତାଙ୍କ ପକ୍ଷେ ସମ୍ଭବ ହୁଏ ନାହିଁ। ତା ସାଥିରେ ପତ୍ନୀ ସୁମିତ୍ରା ଦୀର୍ଘ ଦିନ ଧରି ମଲ୍ଟିପୁଲ ଷ୍ଟୋନ୍ ରୋଗରେ ପୀଡ଼ିତ ଅଛନ୍ତି। ଅପରେସନ ପାଇଁ ବହୁ ଅର୍ଥର ଆବଶ୍ୟକତା ରହିଥିବା ବେଳେ ମାଧବଙ୍କ ପକ୍ଷେ ଏହା ସମ୍ଭବ ନୁହେଁ ବୋଲି ସେ ପ୍ରକାଶ କରିଛନ୍ତି। ସରକାରଙ୍କର ମାଳ ମାଳ ଯୋଜନା ଥିଲେ ମଧ୍ୟ ସବୁଥିରୁ ବଞ୍ଚିତ ମାଧବଙ୍କ ପରିବାର। ଏକମାତ୍ର ଦିବ୍ୟାଙ୍ଗ ପୁଅ ଶ୍ରୀକ୍ଷେତ୍ର ଶାରୀରିକ ଅକ୍ଷମ ହୋଇଥିଲେ ମଧ୍ୟ ପରିବାର ବୋଝକୁ ମୁଣ୍ଡକୁ ନେଇ ସ୍ୱଇଚ୍ଛାରେ ଏକ ମେଡିସିନ ଷ୍ଟୋରରେ କାମ କରୁଛନ୍ତି, ଯାହା ସମୁଦ୍ରଙ୍କୁ ଶଙ୍ଖେ ଭଳି ତାଙ୍କ ପରିବାର ଚଳାଇବାରେ ସହଯୋଗ କରୁଛି।
ମୁଁ ଜଣେ ଦିବ୍ୟାଙ୍ଗ। ଆଉ ବୋଉର ଏଇ ମଲ୍ଟିପୁଲ୍ ଷ୍ଟୋନ୍ ଏଇ 10 ଦିନ ହେବ। ଆମେ ଅଲ୍ଟ୍ରାସାଉଣ୍ଡ କନୁ, ଜାଣିନୁ ଏଇ ମଲ୍ଟିପୁଲ୍ ଷ୍ଟୋନ୍ ହେଇଛି। ତ ମଲ୍ଟିପୁଲ୍ ଷ୍ଟୋନ୍ ହେଇଛି, ବହୁତ ପଇସା ଖର୍ଚ୍ଚ ହେବ। ଆମେ ତ ଗରିବ ଶ୍ରେଣୀର ଲୋକ, ଆଉ ବାପା ତ ରୋଜଗାର ନାହିଁ, ମୁଁ ବି ଅଳ୍ପ କିଛି କାଁ ଭାଁ ରୋଜଗାର କରିଛି। ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ମୁଁ ବହୁତ ଉପକୃତ ହେଇପାରନ୍ତି।
ଯେଉଁଥିପାଇଁ କେବଳ ତାଙ୍କ ବାପା ମା ନୁହନ୍ତି, ଗ୍ରାମବାସୀ ମଧ୍ୟ ଶ୍ରୀକ୍ଷେତ୍ରକୁ ପ୍ରଶଂସା କରନ୍ତି। ପ୍ରଶାସନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ସହଯୋଗର ହାତ ବଢ଼ାନ୍ତି, ତେବେ ମାଧବଙ୍କର ରୋଗିଣା ପତ୍ନୀଙ୍କ ଅପରେସନ ହୋଇପାରନ୍ତା ବୋଲି ମାଧବ କହିଛନ୍ତି। କେହି ବଦାନ୍ୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଫୋନ୍ପେ ନମ୍ବର 9938503723ରେ ସହଯୋଗ କରିପାରିବେ। ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।